ଦେଖନ୍ତୁ, ଆମେ କୁଇଜ୍ ନମ୍ବର 5 ସାରିଥିଲେ। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 6। ପ୍ରଥମ ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେଉଛି ଫକୀର ମୋହନ ସେନାପତି। ସେମିତି 2 ନମ୍ବର ପ୍ରଶ୍ନ, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେଉଛି ନୀଳମଣି ବିଦ୍ୟାରତ୍ନ। ସେମିତି 3 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, କିଏ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ପ୍ରସ୍ତାବ ଦେଇଥିଲେ? ଏହାର ଉତ୍ତର ହେଉଛି ଷ୍ଟାଫର୍ଡ ନର୍ଥକଟ୍। ସେମିତି 4 ନମ୍ବର ପ୍ରଶ୍ନ, କେବେ ଓ କେଉଁଠାରେ ପ୍ରଥମ ଗଞ୍ଜାମ ଓଡ଼ିଶା ସମ୍ମିଳନୀ ଆହୁତ ହୋଇଥିଲା? ଏହାର ଉତ୍ତର ହେଉଛି 1902 ମସିହାରେ ରମ୍ଭାଠାରେ। ସେମିତି 5 ନମ୍ବର ପ୍ରଶ୍ନ, କିଏ ବାଲେଶ୍ୱରରୁ ଲର୍ଡ କର୍ଜନଙ୍କ ପାଖକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଏକ ସ୍ମାରକପତ୍ର ଦେଇଥିଲେ? ଏହାର ଉତ୍ତର ହେଉଛି ବୈକୁଣ୍ଠନାଥ ଦେ। ସେମିତି 6 ନମ୍ବର ପ୍ରଶ୍ନ, ଗଞ୍ଜାମ ଜାତୀୟ ସମିତି କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1903 ମସିହାରେ। ସେମିତି 7 ନମ୍ବର ପ୍ରଶ୍ନ, କିଏ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭାପତି ଥିଲେ? ଏହାର ଉତ୍ତର ହେଉଛି ଶ୍ୟାମସୁନ୍ଦର ରାଜଗୁରୁ। ସେମିତି 8 ନମ୍ବର ପ୍ରଶ୍ନ, କିଏ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସମ୍ପାଦକ ଥିଲେ? ଏହାର ଉତ୍ତର ହେଉଛି ନୀଳମଣି ବିଦ୍ୟାରତ୍ନ। ସେମିତି 9 ନମ୍ବର ପ୍ରଶ୍ନ, କେବେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? ଏହାର ଉତ୍ତର ହେଉଛି 1903 ମସିହାରେ। ସେମିତି ଆଗକୁ କ'ଣ ରହିଲା ପ୍ରଶ୍ନ ଦେଖନ୍ତୁ। 10 ନମ୍ବର ପ୍ରଶ୍ନ, କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ପୌରୋହିତ୍ୟ କରିଥିଲେ? ଏହାର ଉତ୍ତର ହେଉଛି ମୟୂରଭଞ୍ଜର ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଭଞ୍ଜ। ସେମିତି 11 ନମ୍ବର ପ୍ରଶ୍ନ, କେବେ ଉତ୍କଳ ସଭା ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1877 ମସିହାରେ। ସେମିତି 12 ନମ୍ବର ପ୍ରଶ୍ନ, କେବେ ଅଡନେଲ କମିଟି ଗଠନ କରାଗଲା? ଏହାର ଉତ୍ତର ହେଉଛି 1931 ମସିହାରେ। ସେମିତି 13 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ। ସେମିତି 14 ନମ୍ବର ପ୍ରଶ୍ନ, ଫିଲିପ ଡଫ୍ କମିଟି କାହିଁକି ଗଠନ କରାଗଲା? ଏହାର ଉତ୍ତର ହେଉଛି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଜନମତ କ'ଣ ଜାଣିବା ପାଇଁ। ସେମିତି 15 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଏହାର ଉତ୍ତର ହେଉଛି 26ଟି ଗଡ଼ଜାତ ରାଜ୍ୟ। ସେମିତି 16 ନମ୍ବର ପ୍ରଶ୍ନ, କଟକରେ କେବେ ନିଖିଳ ଭାରତ ଗଡ଼ଜାତ ପ୍ରଜା ସମ୍ମିଳନୀ ଆହୁତ ହୋଇଥିଲା? ଏହାର ଉତ୍ତର ହେଉଛି 1931 ମସିହାରେ। ସେମିତି 17 ନମ୍ବର ପ୍ରଶ୍ନ, କେବେ ନିଖିଳ ଉତ୍କଳ ପ୍ରଜା ସମ୍ମିଳନୀ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1931 ମସିହାରେ। ସେମିତି 18 ନମ୍ବର ପ୍ରଶ୍ନ, କିଏ ନିଖିଳ ଉତ୍କଳ ପ୍ରଜା ସମ୍ମିଳନୀର ପ୍ରଥମ ସଭାପତି ଥିଲେ? ଏହାର ଉତ୍ତର ହେଉଛି ବ୍ରଜସୁନ୍ଦର ଦାସ। ସେମିତି 19 ନମ୍ବର ପ୍ରଶ୍ନ, କିଏ ନିଖିଳ ଉତ୍କଳ ପ୍ରଜା ସମ୍ମିଳନୀରେ ପ୍ରଥମ ସଭାପତି ଥିଲେ? ଏହାର ଉତ୍ତର ହେଉଛି ବାଲୁଙ୍କେଶ୍ୱର ଆଚାର୍ଯ୍ୟ। ସେମିତି 20 ନମ୍ବର ପ୍ରଶ୍ନ, ଜାତୀୟ ନିଖିଳ ଭାରତ ପ୍ରଜା ସମ୍ମିଳନୀ କେବେ ଓ କେଉଁଠି ଆହୁତ ହୋଇଥିଲା? ଏହାର ଉତ୍ତର ହେଉଛି 1937 ମସିହାରେ କଟକଠାରେ। ସେମିତି 21 ନମ୍ବର ପ୍ରଶ୍ନ, ନୀଳଗିରି ପ୍ରଜାମଣ୍ଡଳର ସଭାପତି କିଏ ଥିଲେ? ଏହାର ଉତ୍ତର ହେଉଛି କୈଳାସ ଚନ୍ଦ୍ର ମହାନ୍ତି। ସେମିତି ଆଗ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। 22 ନମ୍ବର ପ୍ରଶ୍ନ, ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ତାଳଚେରଠାରେ କିଏ ପୋଲିସ ଗୁଳିରେ ଶହୀଦ ହେଲେ? ଏହାର ଉତ୍ତର ହେଉଛି ବିକା ନାୟକ। ସେମିତି 23 ନମ୍ବର ପ୍ରଶ୍ନ, ପଲିଟିକାଲ ଏଜେଣ୍ଟ ବେଜେଲ ଗେଟ୍ଙ୍କୁ କେବେ ହତ୍ୟା କରାଗଲା? ଦେଖନ୍ତୁ, ଆଉ ଥରେ ପ୍ରଶ୍ନ ପଡ଼ୁଛି, ପଲିଟିକାଲ ଏଜେଣ୍ଟ ବେଜେଲ ଗେଟ୍କୁ କେବେ ହତ୍ୟା କରାଗଲା? ଏହାର ଉତ୍ତର ହେଉଛି 1939 ମସିହା ଜାନୁଆରୀ 5 ତାରିଖ ଦିନ। ସେମିତି 24 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ବେଜେଲ ଗେଟ୍ଙ୍କୁ ହତ୍ୟା କରିଥିବା ଅପରାଧରେ କିଏ ଫାଶୀ ପାଇଥିଲେ? ଏହାର ଉତ୍ତର ହେଉଛି ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା। ସେମିତି 25 ନମ୍ବର ପ୍ରଶ୍ନ, କେଉଁ ପ୍ରଜାମଣ୍ଡଳ ଆନ୍ଦୋଳନରେ ନିର୍ମଳ ମୁଣ୍ଡା ନେତୃତ୍ୱ ନେଇଥିଲେ? ଏହାର ଉତ୍ତର ହେଉଛି ଗାଙ୍ଗପୁର ପ୍ରଜାମଣ୍ଡଳ ଆନ୍ଦୋଳନରେ। ସେମିତି 26 ନମ୍ବର ପ୍ରଶ୍ନ, କିଏ ତାଳଚେର ପ୍ରଜାମଣ୍ଡଳର ସଭାପତି ଥିଲେ? ଏହାର ଉତ୍ତର ହେଉଛି ପବିତ୍ର ମୋହନ ପ୍ରଧାନ। ସେମିତି 27 ନମ୍ବର ପ୍ରଶ୍ନ, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହ ମିଶ୍ରଣ ହୋଇଥିଲା? ଏହାର ଉତ୍ତର ହେଉଛି ନୀଳଗିରି। ସେମିତି 28 ନମ୍ବର ପ୍ରଶ୍ନ, କେବେ 25ଟି ଗଡ଼ଜାତ ରାଜ୍ୟ ଓଡ଼ିଶା ସହ ମିଶ୍ରଣ ହେଲେ? ଏହାର ଉତ୍ତର ହେଉଛି 1948 ମସିହା ଜାନୁଆରୀ 1 ତାରିଖ ଦିନ। ସେମିତି 29 ନମ୍ବର ପ୍ରଶ୍ନ, ସର୍ବଶେଷରେ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶ୍ରଣ ହେଲା? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। ସେମିତି 30 ନମ୍ବର ପ୍ରଶ୍ନ, କେବେ ଓଡ଼ିଶା ସହ ମୟୂରଭଞ୍ଜର ମିଶ୍ରଣ ହେଲା? ଏହାର ଉତ୍ତର ହେଉଛି 1950 ମସିହା ଜାନୁଆରୀ 1 ତାରିଖ ଦିନ। ଦେଖନ୍ତୁ, କୁଇଜ୍ ନମ୍ବର 6 ସରିଗଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।